ଆଜି ଗୋଟେ ମୋର ଜରୁରୀ କାମ ପଡ଼ିଲା ବୋଲି ଯାଉଛି, କଟକ ଯାଉଛି। ଆଜି ମୋନାଲି ବି ଆସୁଛନ୍ତି, ତାଙ୍କ ଗାଁରୁ କଟକ ଆସୁଛନ୍ତି। ତାଙ୍କର ବି ଗୋଟେ କାମ ଥିଲା ବୋଲି ମୁଁ ଯାଉଛି ମୋନାଲି ଦେଖା କରିବାକୁ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଥର ଆସ ଯିବା, ଡେରି ବି ହେଇଯାଉଛି, ଆସି ବହୁତ ଡେରି ହେଇଗଲାଣି। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। ବାହାରିଗଲି, ମୋ କାମରେ ବାହାରିଗଲି। ଗୋଟିଏ ଛୋଟିଆ ବ୍ଲଗ୍ କରିଦେବା। ଯଦି ଯାଉଛି ତାହେଲେ ଗୋଟେ ବ୍ଲଗ୍ କରିଦେଲେ ଅସୁବିଧା କ'ଣ ଅଛି? ଗୋଟେ ଛୋଟିଆ କି ଗୋଟେ ବ୍ଲଗ୍ କରିଦେବା। ରାସ୍ତା ପୁରା ଫାଙ୍କା ଥିବ। ଶୀତ ଦିନେ ରାସ୍ତା ତ ପୁରା କ୍ଲିନ୍ ଥାଏ, ଯେତେବେଳେ ବାହାର କିଛି ଅସୁବିଧା ନାହିଁ। ଗୁଳିଗୁଳି ଲାଗୁଥିବ ନା ଖରା ହେଇଥିବ ନା ଝାଳ ବାହାରୁଥିବ, ଯେତେବେଳେ ବାହାରିବେ ଭଲ ଲାଗେ। ଶୀତ ଦିନ ସମୟଟା ବହୁତ ସୁନ୍ଦର ଲାଗେ। ସକାଳୁ ବାହାରିଲିନି, କାରଣ ସକାଳେ ଗୋଟେ କାମ ଥିଲା, ସେ କାମଟି ସାରିଦେଲି। ତାପରେ ଏବେ ଆସିକି ଦିନ 12ଟା ହେଇଗଲାଣି। ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ଡେରିରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖିଲି ଗୋଟେ କାମ ପଡ଼ିଗଲା, ମୁଁ କହିଲି ଯିବି କାହିଁକି ଫାଙ୍କା, ଟିକେ ବ୍ଲଗ୍ଟା ଗୋଟେ ସୁଟ୍ କରିଦେବା। ଗାଁ ରାସ୍ତା ବୋଲିକି ଟିକେ ନ୍ୟାରୋ ରାସ୍ତା ପଡ଼ୁଛି। ଆଜି କଟକ ଗୋଟେ ବାଇପାସ୍ ରୋଡ଼ରେ ଯିବା। ବାଇପାସ୍ ରୋଡ଼ କିନ୍ତୁ ବହୁତ ସୁନ୍ଦର ରୋଡ଼ଟେ, ପୁରା ଡାଇରେକ୍ଟ ଆମେ ଯାଇକି ଜଗତପୁର ପାଖରେ, ଖଇରା ପାଖରେ ବାହାରିବା। ଖଇରା ପାଖରୁ ଜଗତପୁର ତ ଅଳ୍ପ ବାଟ। ମୋର ବି ଜଗତପୁରରେ ଟିକେ କାମ ଅଛି, ଜଗତପୁରରେ କାମ ସାରି ଦେଇକି ପଳେଇ ଆସିବା। ଆଉ ମୋନାଲିକି ଟିକେ ଭେଟ କରିଦେବା, ପଳେଇ ଆସିବା। ଆଉ ଖରା ପଡ଼ିଥିବ, ଗାଡ଼ି ଚଲେଇବ, ଓହ ଶୀତ ଦିନର ମଜା ନିଆରା। ଆମେ ଆଜି ଗୋଟେ ବାଇପାସ୍ ରୋଡ଼ରେ ଯେଉଁ ମୁଁ ଯିବି, ଏଇଟା ହେଉଛି ମହାନଦୀ କୂଳେ କୂଳେ, ମହାନଦୀ କୂଳେ କୂଳେ ସେ ରାସ୍ତାଟି ପଡ଼ିବ। ଚାଲ ଶୀଘ୍ର ଶୀଘ୍ର ଯିବା। ଗାଡ଼ିକି ଟିକେ ଦୌଡ଼େଇ ଦେବା, ଶୀଘ୍ର ବି ପହଞ୍ଚିଯିବା ଯାଇ। ମଖନ ମାର୍କା ରୋଡ଼ ହେଇଛି।
ବଜରଙ୍ଗବଲି। ଯଦି ଆପଣମାନେ ମୋଟୋ ବ୍ଲଗିଂ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆର ମଧ୍ୟ ଗୋଟେ ଭିଡ଼ିଓ ଆଣିବି, କାରଣ ମୁଁ କ'ଣ କ'ଣ ସେଟଅପ୍ ପାଇଁକି ଯୋଗାଡ଼ କରିଥିଲି ତାହା ଗୋଟେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ଜଣେଇବି। ସେଇଟା ଆପଣମାନେ ଜାଣିଥିବେ, ଏସିଆ ମହାଦେଶର ସବୁଠୁ ବଡ଼ ସାଇପନ୍, ଯେଉଁଟାକି ଚିତ୍ରୋତ୍ପଳା ନଦୀ ଉପରେ ହୋଇଛି। ଆମେ ସେଇ ସାଇପନ୍ ବର୍ତ୍ତମାନ କ୍ରସ୍ କରିବା। ଚାଲନ୍ତୁ ଦେଖିବା ଏସିଆ ମହାଦେଶର ସବୁଠୁ ବଡ଼ ସାଇପନ୍। ସାଇପନ୍ ମାନେ ବୁଝିପାରୁଥିବେ, ଉପରେ ନଦୀ ପାଣି, ତଳେ ନାଳ ପାଣି, ଉପରେ ପୋଲ। ଦେଖନ୍ତୁ, ଏଇ ଯେଉଁ ନାଳଟି ହେଇଛି, ନଦୀ ସେପଟୁ ଆସୁଛି ପାଣି, ମାନେ ନଦୀ ପାଣିଟା ଉପରେ ଯାଉଛି, ନାଳ ପାଣି ପୁରା ଭିତର ବାଟେ ଆସୁଛି, ନଦୀ ଭିତରେ ନାଳ ପାଣି ଆସୁଛି। ଏଇଟା ହେଉଛି ଏସିଆ ମହାଦେଶର ସବୁଠୁ ବଡ଼ ସାଇପନ୍। ଖରା ପୁରା ତୋପ ପରିକା ପଡ଼ିଛି, ପୁରା କ୍ଲିନ୍ ଦେଖାଯାଉଛି। ଭିଉ ମଧ୍ୟ ପୁରା କ୍ଲିନ୍ ଆସୁଥିବ, ନେଚର ବହୁତ ସୁନ୍ଦର ଆସୁଥିବ।
ଜୀବନର ମାନେ କ'ଣ କିଏ ଜାଣିଛି? କେଉଁଠୁ ଆସିଛି, କେଉଁଠିକି ଯିବ?
ଦେଖନ୍ତୁ, ଏଇପଟେ ନାଳ ପାଣି ପଶିଛି, ନଦୀ ଭିତରେ ଯାଇକି ସେପଟେ ବାହାରିଛି। ସେଥିଲାଗି କହନ୍ତି ଏସିଆ ମହାଦେଶ ସବୁଠୁ ବଡ଼ ସାଇପନ୍। ଆମେ ଆସିକି ବାଇପାସ୍ର ପାଖାପାଖି ହେଇଗଲେଣି। ମୁଁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ଯିବି। ଚଲେ ଗାଡ଼ି ବାଦାମବାଡ଼ି। ଚାଲନ୍ତୁ, ବାଦାମବାଡ଼ିରେ ଯାଇ ପହଞ୍ଚିବା। ଚାଲେ ଚାଲେ। ଏଇ ଯେଉଁ ନାଳଟା ଦେଖୁଛନ୍ତି, ଏଇଟା ହେଉଛି ଇଂରେଜ ଅମଳର ନାଳ। ଇଂରେଜ ମାନେ ଏଇ ନାଳ ଖୋଳିଥିଲେ। ଏଇଟା ପୁରା ଫାଙ୍କା ରାସ୍ତା। ଏହା କ'ଣ ନା ହମ୍ପସ ଟିକେ ରାସ୍ତା ଗୁଡ଼ିକରେ ଅଛି, ନହେଲେ ବହୁତ ସୁନ୍ଦର ରାସ୍ତା, ବହୁତ ବଢ଼ିଆ ରାସ୍ତା। ତ ଯେତେବେଳେ ମୋଟୋ ବ୍ଲଗିଂ ଯେଉଁମାନେ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ତା ଲାଗି ଗୋଟେ ଭିଡ଼ିଓ ମଧ୍ୟ ଆଣିବି, ଯେଉଁ ଭିଡ଼ିଓ କି ଆପଣମାନଙ୍କୁ କିଛି ମାତ୍ରାରେ ହେଲ୍ପ କରିବ। ମୋଟୋ ବ୍ଲଗିଂ ଲାଗି କିପରି କ'ଣ କ'ଣ ସବୁ ଦରକାର, ଆସେସରିଜ୍ କ'ଣ କ'ଣ ଦରକାର। ମାଙ୍କଡ଼ମାନେ ବସିଛନ୍ତି କାହିଁକି କେଜାଣି। ମାଙ୍କଡ଼କୁ ଖାଇବାକୁ ଦେବାକୁ ସେ ପିଲାଟି ଆଇଛି। ମାଙ୍କଡ଼ମାନେ ରାସ୍ତାରେ ସବୁ ବସିଛନ୍ତି। ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ କଟକ ଯାଉଥିଲୁ, ଏ ରାସ୍ତାଟି ସେତେବେଳେ ହେଇନଥିଲା। ଏଇଟା ଭାରି ନ୍ୟାରୋ ରାସ୍ତା ଥିଲା ଆଉ ବହୁ ମଧ୍ୟ ପୁରା ଖରାପ ରାସ୍ତା ଥିଲା, ଗାଡ଼ି ଯିବା ମଧ୍ୟ ଅସମ୍ଭବ ଥିଲା। ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଆକୁ କ'ଣ କରିଛି ନା ଗୋଟେ ବାଇପାସ୍ ରୋଡ଼ କରିଦେଇଛି, ଯେଉଁଟାକି ବହୁତ ସୁନ୍ଦର ରାସ୍ତାଟି କରିଦେଇଛି। ଏଇ ବର୍ତ୍ତମାନ ଦେଖିବେ ସବୁ ଏଇ ଲାଇନରେ ସବୁ ଗାଡ଼ି ଦୌଡ଼ୁଛି। ବର୍ତ୍ତମାନ ମେନ୍ ରୋଡ଼ରେ ନ ଯାଇକି ଏଇ ବାଇପାସ୍ ରୋଡ଼ରେ ସବୁ ଧାଉଁଛନ୍ତି। ଆମେ ମଧ୍ୟ ଏଇ ବାଇପାସ୍ ରୋଡ଼ରେ ଧାଉଁଛେ, ଧାଇଁବା, ଧାଉଁଥିବା ଯେପର୍ଯ୍ୟନ୍ତ ଭଲ ଥିବ। ଦେଖନ୍ତୁ ନେଚର କେତେ ସୁନ୍ଦର ଦେଖାଯାଉଛି, ସୋ ବ୍ୟୁଟିଫୁଲ୍। ଯୁଆଡ଼େ ଦେଖିବ ପୁରା ଫାଙ୍କା ଏରିଆ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଏପଟେ ତ ଧାନ କ୍ଷେତ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଏମିତିକା ପୋଲ ଆଉ କେବେ ବ୍ରିଜ୍ କେବେ ଦେଖିବାକୁ ମିଳିନଥିବ, ଯେଉଁ ବ୍ରିଜ୍ କି ଉଞ୍ଚା ବ୍ରିଜ୍। ଯେତେବେଳେ ଇଂରେଜ ଅମଳର ବ୍ରିଜ୍ ତ ସେତେବେଳେ ସମୟର ବ୍ରିଜ୍ ବୋଲି ଏମିତି ଉଞ୍ଚା ବ୍ରିଜ୍, କାରଣ ତା ତଳେ ସବୁ ଡଙ୍ଗା, ମାଲବାହୀ ଡଙ୍ଗା ସବୁ ପାରି ହେଉଥିଲା। ଦେଖନ୍ତୁ କୁକୁର, ଯୁଆଡ଼େ ଦେଖିବେ ଖାଲି କୁକୁର। ଆଉ ମୁଁ ଏଇ କୁକୁର ଗାଡ଼ିରେ ଆଗରେ ପଶିଯିବାରେ ମୁଁ ଦୁଇଥର ପଡ଼ିଛି। ଭଗବାନ ଦୟାରୁ ଯଦି ହେଲମେଟ୍ ପିନ୍ଧିଥିବେ ରକ୍ଷା। ମୋ ମତରେ ଯେତେବେଳେ ହିଁ ଡ୍ରାଇଭିଂ କରୁଛନ୍ତି, ବାଇକ୍ରେ ଯେତେବେଳେ ହିଁ ଡ୍ରାଇଭ୍ କରୁଛନ୍ତି, ସଦା ସର୍ବଦା ମନେ ରଖନ୍ତୁ ହେଲମେଟ୍ଟା ହିଁ ନିହାତି ଆବଶ୍ୟକତା। ହେଲମେଟ୍ ହିଁ ଜୀବନ ରକ୍ଷା କରିପାରିବ। ବାଇଚାନ୍ସ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲ, ହେଲମେଟ୍ ଦ୍ୱାରା ବହୁ ମାତ୍ରାରେ ସେଭ୍ ହେଇଯିବ। ସେଥିଲାଗି ହେଲମେଟ୍ଟା ସବୁବେଳେ ବ୍ୟବହାର କରନ୍ତୁ। ଆଉ ମୋଟୋ ବ୍ଲଗିଂରେ ତ ହେଲମେଟ୍ ତ ନିହାତି ହିଁ ଦରକାର, କାରଣ ହେଲମେଟ୍ ଦ୍ୱାରା ହିଁ ଆପଣମାନେ ସୁଟ୍ କରିପାରିବେ। କ'ଣ ନା କ୍ୟାମେରା ହେଲମେଟ୍ରେ ଲଗାଇ ପାରିବେ, ଆପଣ ତ ଆଉ ଧରିକି ଗାଡ଼ି ଚଲେଇ ପାରିବେନି। ସେଥିପାଇଁ ହେଲମେଟ୍ରେ କ୍ୟାମେରା ଲାଗିଲା, ସେଟଅପ୍ ତାର ଟୋଟାଲ ରେଡ଼ି ହେଇଗଲା, ମାଇକ୍ ସହ ଆପଣ ସୁଟ୍ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ନେଚର, ଦେଖିଲେ ବହୁତ ସୁନ୍ଦର ଦିଶୁଛି। ଯୁଆଡ଼େ ଦେଖିବେ ଗ୍ରୀନ୍ ଦେଖାଯାଉଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ମାଛ ଧରୁଛନ୍ତି ପିଲାମାନେ, ନାଳରୁ ପିଲାମାନେ ମାଛ ଧରୁଛନ୍ତି। ପିଲାଦିନେ ଆମେ ବି ମଧ୍ୟ ଏମିତି ମାଛ ଧରୁଥିଲୁ ନାଳରୁ, ନଦୀରୁ। ଆମର ତ ନଦୀ ପାଖରେ ଘର ନା। ବଂଶୀ ପକେଇକି ଯେଉଁ ମାଛ ଧରିବା ଯେଉଁ ମଜା, ସେ ମଜା ଆଉ କେଉଁଥିରେ ନାହିଁ। ପିଲାଦିନର ସ୍ମୃତି ସବୁ ହଜିଗଲାଣି। ଏବେ ତ ସବୁ ମୋବାଇଲ ଯୁଗ ହେଇଗଲା, ଆଉ ତ ସେ ସମୟ ନାହିଁ। ପିଲାଦିନର ସ୍ମୃତି ଭାରି ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ସେତେବେଳର ଖେଳକୁଦ ଆଉ ଏବେ କ'ଣ ଆଉ ଅଛି? ଏବେ ଆଉ ତାହା ନାହିଁ। ପିଲାଦିନ ପିଲାଦିନ, ସମସ୍ତଙ୍କ ପକ୍ଷରେ ପିଲାଦିନଟା ହିଁ ଭଲ। ସମସ୍ତଙ୍କୁ ପିଲାଦିନଟା ହିଁ ବେଶୀ ଭଲ ଲାଗେ।
ରାସ୍ତା ପଡ଼ିଛି ବହୁତ ଦୂର, ଥକିଯିବି ନାହିଁ, ଚାଲିବାକୁ ହେବ, ଚାଲିବାକୁ ହେବ। କିଏ ଜାଣେ କେତେବେଳେ କେଉଁ ମୁହୂର୍ତ୍ତରେ କିଏ ଦେଖା ହେଇଯିବ।